ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତୁମର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି। ତ ସାଙ୍ଗମାନେ, ମୁଁ ଭିଡ଼ିଓ ତ ବନଉନଥିଲି, ଯେହେତୁ ମୋତେ ଏଡ଼ିଟିଂ କରି ଆସୁନି, ତ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ତ ଭାବିଲି ବସିକି ବୋରିଂ ଲାଗୁଛି, ଭିଡ଼ିଓ ଟିକେ ବନେଇବି। ତାପରେ ନିଜର ପରିସ୍ଥିତି ଅଛି, ତ ସେଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଆଜି କ'ଣ କ'ଣ କେରଳରେ ତ ରହୁଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ତ ମୁଁ ଯାଉଛି ଏଠି ଟିକେ କ୍ଷୀର ସିଝେଇ ଦେଇଥିଲି, ସେଇଟାକୁ ଟିକେ ଅଲଗା ଜାଗାରେ ରଖିଦେବି। ଆଉ ରୋଷେଇ କ'ଣ ଦେଖିବା କରିବି କି ନାହିଁ। ପଖାଳ ଅଛି, ସକାଳେ ରୁଟି ବନେଇଥିଲି, ଆଉ ଇଏ ହେଲେ ରୁଟି ଖାଇଦେଇକି କମ୍ପାନୀ ପଳେଇଲେ। ତ କ୍ଷୀର ସିଝେଇ ଦେଇଥିଲି, ଆଉ ଟିକେ କ୍ଷୀର ବି ରହିଯାଇଛି। ତ କ୍ଷୀର ରଖିଦେଇକି ତାପରେ ପଖାଳ ଭାବୁଛି ଦୁଇଟା ଖାଇବି। ଖରା ବହୁତ ଜୋର ହେଉଛି, ତ ପଖାଳ ଦୁଇଟା ଖାଇବି। ତ ଦେଖିପାରୁଥିବେ ଏଇଟା ରୁମ୍ ତ ଆଡ଼ଜଷ୍ଟ ରୁମ୍। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି ହେଉଛି ରୁମ୍। ଯାହା ହଉ, ଯେମିତି ହଉ ରହିବାକୁ ପଡ଼ିବ, ସେଥିରେ କିଛି ନାହିଁ। ସେ ମାନେ ରୁମ୍ ଭଲ ଖରାପ ସେଥିରେ ମୋତେ କିଛି ଯାଏ ଆସେ ନାହିଁ। ତ ପରିସ୍ଥିତିକୁ ନେଇକି ରହିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ମୁଁ ଗୋଟେ ଆପଣଙ୍କ ପାଖରେ ବହୁତ ଛୋଟ, ତ ମୋତେ ଟିକେ ଚାହିଁଲେ ଆପଣମାନେ ତ ମୁଁ ଆଗକୁ ଯାଇପାରିବି ଆପଣ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଏଇଠି ମୁଁ କ୍ଷୀର ଆଣୁଥିଲି ନା, ଏଇଠି ଆମ ରୁମ୍ ମାଲିକର ଗାଈ ମାନେ ଅଛନ୍ତି ବହୁତ, ତ ସେଇଠୁ ମୁଁ କ୍ଷୀର ଆଣୁଛି, ହାଫ୍ ଲିଟର ଲେଖା ଆଣେ। ତ କ୍ଷୀରଟା ମୁଁ ସିଝେଇ ଦେଇଥିଲି, କଢ଼େଇଥିରେ ସିଝେଇ ଦେଇଥିଲି, ଆଉ ଏଇଟାରେ ରଖିଦେବା। ଆଉ କ'ଣ, କଢ଼େଇଟା ପୁଣି ରୋଷେଇ କରିବାକୁ ନେବି। ତ ସାଙ୍ଗମାନେ, ଏଇଥିରେ ମୁଁ କ୍ଷୀର ବସେଇ ଦିଅନ୍ତି, ଯେହେତୁ ଏଇ ଡେକ୍ଚିଟା ଟିକେ ଛୋଟ ରହିଯାଉଛି, ଛୋଟ ନାହିଁ, ଓସାର ଅଧିକା ରହିଯାଉଛି, ତ କ୍ଷୀର ଖାଲି ମାନେ ଉତୁରି ପଡ଼ୁଛି, ସେଥିପାଇଁ ମୁଁ ଏଇ କଢ଼େଇରେ ବସେଇ ନେଉଛି। ତ ଦେଖିପାରୁଥିବେ ଏଇଠି ଏତେ ସାରା ସର ଲାଗିକି ରହିଛି। ତ ଚାଲନ୍ତୁ, ଏଇ ସରଟା ବି ମୁଁ ଟିକେ ଭଲସେ ଏସବୁକୁ ରଖିଦିଏ। ତ ଏଇଠି ମୁଁ ନେଇ ଆସିଛି କଢ଼େଇ। ଏଇଠି ସେ ଗୋଟେ ରୁମ୍, ମାନେ ପୋଛା କପଡ଼ାଟା ଆଣିକି ଆସାମୀ ଫ୍ୟାମିଲି ରହୁଛନ୍ତି ନା, ଥୋଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଏସବୁ ଗାଈମାନଙ୍କର ଦାନା ଏଇଠି ସବୁ ଦେଇକିନା, ମାନେ ଗାଈ ଦାନା ଯେଉଁକି ଦିଅନ୍ତି, ତ ସେଇଟା ଆଉ ସବୁ ମାନେ ଦେଉଛନ୍ତି ଗାଈକୁ। ବହୁତ ସାରା ଗାଈ ରଖିଛନ୍ତି, ଆଉ ସେଇ ସବୁ ଦାନା ଦେଉଛନ୍ତି। ଗାଈର ବାଛୁରୀ ନାହିଁ, ଯେହେତୁ ସେ ବିନା ବାଛୁରୀରେ ବି କ୍ଷୀର ଦେଉଛି। ଏଇସବୁ ଦାନା ଦେଉଛନ୍ତି ତାଙ୍କ ଖାଦ୍ୟରେ, ତ ସେଥିପାଇଁ ସେ କ୍ଷୀର ଦେଉଛନ୍ତି। ତ ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ବାଛୁରୀ ନାହିଁ ହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି କେତେ ସାରା ସପୁରୀ ପଣସ ଲାଗିଛି। ବହୁତ ସପୁରୀ ବି ନେଇ ସାରିଲେଣି, ବହୁତ ସାରା ସପୁରୀ ଲାଗିଛି। ବଢ଼ିଆ ଭିଉଟା ପୁରା, ବ୍ୟାକଗ୍ରାଉଣ୍ଡ ପୁରା ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଏମିତି ସବୁ କେରଳରେ ଖାଲି ବଣ ଗଛ ବୁଛ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଗାଈ, ଏଇଠି ଯେଉଁ ଗାଈ ମାନେ ଏଇମାନେ ସେଇ ଦାନା ସବୁ ଖାଉଛନ୍ତି ଆଉ କ୍ଷୀର ଦେଉଛନ୍ତି। ଏଇଠି ତ ତିନିଟା ଯାକ ବନ୍ଧା ହେଇଛନ୍ତି, ଆହୁରି ସେପଟରୁ ବହୁତ ଯାକ ଅଛନ୍ତି। ତ ସେଇ ସାଇଡ଼୍ରେ ସେ ଯେଉଁ ଗଛ ଦେଖାଯାଉଛି, ଗଛ ସାଇଡ଼୍ରେ ଆଜବେଷ୍ଟ ତଳେ ରହୁଛନ୍ତି, ବହୁତ ସାରା ଗାଈ ରହୁଛନ୍ତି। ମ୍ୟାକ୍ସିମମ୍ ସେ 20ରୁ 30 ଲିଟର ଭଳିଆ କ୍ଷୀର ଗୋଟେ ଓଉତା ଧରୁଛନ୍ତି, ଦୁଇ ଓଉତା ତାଙ୍କର ନା। ତ ମର୍ଣ୍ଣିଂରେ ବି କ୍ଷୀର ଦେଉଛନ୍ତି, ପୁଣି ଇଭିନିଂ ବେଳେ ବି ଦେଉଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖ, ଚୁଲି। କେରଳରେ ବି ଚୁଲି ରୋଷେଇ ଆରାମସେ ବନେଇ ପାରିବ। ଏଇ କାଠ ଗୁଡ଼ାକ ସବୁ କମ୍ପାନୀରୁ ଆଣୁଛନ୍ତି। ଆଉ ଏଇଟା ମୋ ଚୁଲି, ଲିପିନି, ଆଜି ଖରାବେଳକୁ ଲିପିଦେବି ଏଇଟା। ଆଉ ସେ ଆସାମୀ ଫ୍ୟାମିଲି ଦୁଇ ଜଣ ରହୁଛନ୍ତି, ତାଙ୍କ ଚୁଲି। ଆଉ ଏଇ ଗୋଟେ ଏକ୍ସଟ୍ରା ଦେଇଛନ୍ତି। ଆଉ ଆମେ ତିନିଟା ରୁମ୍, ତିନିଟା ଚୁଲି, ଏଇଟା ଗୋଟେ ଏକ୍ସଟ୍ରା, ଯେହେତୁ ଯାହାର ଏମର୍ଜେନ୍ସି ପଡ଼ିଲା ବନେଇଦେବ। ଆଉ ତ ଏମିତି ସବୁ କେରଳରେ ଆମେ ରହୁଛୁ। କ'ଣ କରିବା, ଯାହା ବି ହଉ ରହିବାକୁ ପଡ଼ିବ ପରିସ୍ଥିତିକୁ ନେଇକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ କ'ଣ ଟିକେ ଖାଇବାକୁ ବନାଏ ଆଉ ଖାଇବା, ତାପରେ ରୋଷେଇ କରିବା, ତ ତାପରେ କଥା ହେବା। ଆଉ ତ ସାଙ୍ଗମାନେ, ଏଇଠି ମୁଁ ଟିକେ ବାଇଗଣ ଗୋଲ ଗୋଲ କରି କାଟି ନେଇଛି, ଭଜା ବନେଇଦେବି। ତ ପଖାଳ କେତିକି ଅଛି, ଭାବିଲି ଥାଉ ମୁଁ ଖାଇବିନି, ସେ ଆସିଲେ ହେଲେ ଦ୍ୱିପହରେ ଖାଇଦେବୁ। ଆଉ ସେ ବି ଯୋଡ଼େ କାହିଁକିନା କହୁଥିଲେ ଗରମ ହେଉଛି ବୋଲି କମ୍ପାନୀରେ, ତ କହୁଥିଲେ ପଖାଳ କରିବ। ମୁଁ ବି ଆଉ କାଲି ପଖାଳ କରିନଥିଲି। ମୁଁ ଭାବିଲି ନାଇଁ ଥଣ୍ଡା ଫଣ୍ଡା ଧରିବ, ଦେଖିଲାବେଳକୁ ପଖାଳ ଅଛି ଏତେ ଗୁଡ଼ାକ।
ଭାବୁଛି ଆସନ୍ତୁ, ମୁଁ ଆଉ ସକାଳେ ଖାଇବିନି, କାହିଁକିନା ସକାଳେ ଯଦି ଖାଇଦେବି ତାହେଲେ ଦ୍ୱିପହର ପାଇଁ ହେବନି। ଯେତିକି ଅଛି ଭାବୁଛି ଥାଉ, ମୁଁ ଏବେ ଖାଇବିନି। ତ ସେ ଆସିଲେ ମିଶିକି ଖାଇଦେବୁ ଆଉ ଯେତିକି ଅଛି ହେଇଯିବ। ଆଉ ଏଇଟା ଟିକେ ଭାଜିଦେବା ଆଉ ଅଣ୍ଡା ଆମଲେଟ୍ ଟିକେ କରିଦେବି। ଆଉ କିଛି ତ ମାଛ ବେପାରୀ ତ ଆସିଲେନି, ମାଛ ବେପାରୀକୁ ଅନେଇକି ବସିଲି, ଆଉ ଆସିଲେନି। ଆଉ କ'ଣ କରିବା, ଯାହା ହେବ ଟିକେ ଖାଇବାକୁ ପଡ଼ିବ। ଆଉ କ'ଣ କରିବା, ମାଛକୁ ଅନେଇକି ଆଉ ଖାଇବାନି। ତ ଏଥିରେ ଟିକେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଏସବୁ ଟିକେ ଗୋଳେଇ ଦେବି, ଗୋଳେଇକି ନେଇକି ଭାଜିଦେବି। ତ ଏଇଟା ମୋ ମସଲା ତାଟ ସାଙ୍ଗମାନେ। ତ ଏଇ ଡବା ଗୁଡ଼ାକ ସବୁ ନା ମୁଁ ଅନଲାଇନ୍ରୁ ମଗେଇଥିଲି, ତ ଘରେ ନେଇକି ଆର ଷ୍ଟାଣ୍ଡ ଛାଡ଼ି ଦେଇକି ଆସିଲି। ମୁଁ କହିଲି କାହିଁକି ନେବି ଷ୍ଟାଣ୍ଡ। ତ ଏଇଟାରେ କ୍ଷୀର ଛାଙ୍କେ, ଚାହା ବି ଛାଙ୍କେ। ଆପଣ ତ ଜାଣିଥିବେ, ମୁଁ କହିବି କ'ଣ, ଯାହା ହଉ। ତ ଏଇ ଷ୍ଟାଣ୍ଡ ମୁଁ ଛାଡ଼ି ଦେଇକି ଆସିଲି, ମୁଁ କହିଲି ନେବି ନାହିଁ। ଆଉ କିଏ ଏତେ ଗୁଡ଼ାକ ବୋହିକି ଆଣିଲା ବେଳକୁ ବିରକ୍ତ ଲାଗୁଛି। ତଥାପି ଯେତିକି ସାମାନ ଆଣିଛି, ରୁମ୍ ଛୋଟ, ଆଉ ସେଇଗୁଡ଼ାକ ରଖି ହେଉନି ବି ଠିକ୍ରେ। ଖାଲି ଏଇଠି ସେଇଠି ଲଗେଜ୍ ଫଗେଜ୍ ସବୁ କେମିତି ଥୁଆ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏଇଟା ଟିକେ ଭଜା ପାଇଁ ଟିକେ ଲଙ୍କା ନେବି, ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଇଏ ତାଙ୍କର ଗୋଟେ ସିକ୍ରେଟ୍ ମସଲା ବନେଇଛନ୍ତି। ସିକ୍ରେଟ୍ ମସଲା କ'ଣ, ଆମର ଯେଉଁକି ଏଇସବୁ ଫତାରେ ଆସେନି କି ଗୋଟା ମସଲା ସବୁ, ବିରିୟାନୀ ପାଇଁ ସେଦିନ ଆଣିଥିଲି, ବିରିୟାନୀ ବନେଇଥିଲି। ଏସବୁ ମିକ୍ସ ମସଲାକୁ ତାକୁ ଟିକେ ହାଲକା ଭାଜି ଦେଇକି ଆଉ ମସଲା କରିକି ରଖିକି ଯାଇଛନ୍ତି। କହିଛନ୍ତି ଏଇ ସିକ୍ରେଟ୍ ମସଲା ଟିକେ ଟିକେ ପକେଇଲେ ଟେଷ୍ଟ ହେବ। ତ ତାଙ୍କ ଫରମାଇଶରେ ମୁଁ ରେସିପି ସବୁ ବନାଏ। ଯାହା ହଉ, ସେ ମୋତେ ବହୁତ ସପୋର୍ଟ କରନ୍ତି। ତ ଏଇ ଭିଡ଼ିଓ ଟିକେ ମୁଁ ଏଡ଼ିଟିଂ କରିପାରୁନି, ବନେଇ ପାରୁନି, ଆଉ ତାଙ୍କୁ ବି ଟାଇମ୍ ହେଉନି। ସବୁବେଳେ କମ୍ପାନୀରେ ରହୁଛନ୍ତି, 12 ଘଣ୍ଟା ଡ୍ୟୁଟି, ଟିକେ ବି ରେଷ୍ଟ ମିଳୁନି। ତ ଚାଲନ୍ତୁ ସାଙ୍ଗମାନେ, ଇଏକୁ ଟିକେ ବନେଇଦେ, ତାପରେ କଥା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଭଲସେ ଯେଉଁ ସବୁ ପାଉଡ଼ର ମସଲା ପକାଇ ଦେଇଛି, ତାକୁ ଟିକେ ଭଲସେ ଗୋଳେଇ ଦେଇକି ରଖିଦେଇକି ଯିବା ଚୁଲି ପାଖକୁ, ଭଜା ବନେଇବା। ତ ସାଙ୍ଗମାନେ ଦେଖିବେ ଚୁଲିରେ କେମିତି ମୁଁ ଭଜା ବନାଉଛି। ତ ଏଠି ପୁରା ମୋତେ କେରଳରେ ରହିଲା ଭଳିଆ ଲାଗୁନି, ବାକି ଏଇଠି ଟିକେ ସବୁ ଜିନିଷ ଉପରେ ମାନେ ଅଧିକାଂଶ ଖର୍ଚ୍ଚ ଟିକେ ଲାଗୁଛି ବୋଲିକି ଯେହେତୁ ଟିକେ ଜଣାପଡ଼ୁଛି, ନହେଲେ ନାହିଁ ସବୁ ମୋତେ ଓଡ଼ିଶା ଭଳିଆ ଫିଲ୍ ହେଉଛି। ଚୁଲିରେ ରୋଷେଇ କରିବା, ସକାଳୁ ଉଠିକି ଝାଡ଼ୁ କରିବା, ଯାହା ବି ଆମର ଓଡ଼ିଶାରେ ବାସି କାମ ସବୁ ହୁଏ, ସବୁ ଏଠି ସେମିତି ସେମ୍ ରହୁଛି। ତ ମୋତେ ଫିଲ୍ ହେଉନି ମୁଁ କେରଳରେ ରହୁଛି ବୋଲିକି। ତ ରହୁଛନ୍ତି ଯେଉଁମାନେ ବି ରହୁଛନ୍ତି, ଭଲ ଭଲ ରୁମ୍ ଧରିକି ରହୁଛନ୍ତି, ଯୁଆଡ଼େ ସବୁ ଚାହିଁଲେ ବି ବୁଲିବାକୁ ଯାଉଛନ୍ତି। ଯେହେତୁ ବଜେଟ୍ ନେଇକି ଏଠି ରହିବାକୁ ପଡ଼େ, ତ ମୁଁ ବି ନର୍ମାଲିରେ ରହୁଛି। ତ ମୋ ପାଇଁ ଏଇଟା ବହୁତ ବଡ଼। ନର୍ମାଲି ହେଲେ ବି ମୋତେ ଟିକେ ଖାଇବାକୁ ମିଳୁଛି, ଟିକେ ରହିବାକୁ ମିଳୁଛି, ସେଇଟା ବଡ଼ ଜିନିଷ। ତ ତାଠୁ ଆଉ କ'ଣ ଥାଏ? ବେଶୀ ଆଶା କରିବାଟା ବି ଭଲ ନୁହେଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟାକୁ ଭଲସେ ପୁରା ଗୋଳେଇ ନେଲି। ତ ଯିବା, ଚାଲ ଭଜା ବନେଇବି, ଚୁଲି ଲଗେଇବି, ଭଜା ବନେଇବି। ତ ସାଙ୍ଗମାନେ ଦେଖୁଥିବେ କେରଳରେ କେତେ ଖରା, ଦେଖିପାରୁଥିବେ ବହୁତ ଖରା ହେଲାଣି। ଚାଲନ୍ତୁ ଭଜା ବନେଇବା। ଏଠି ଚୁଲି ମୁଁ ଲଗେଇ ଦେଇକି ଯାଇଥିଲି ଭଜା ପାଇଁ। ତ ସାଙ୍ଗମାନେ, କଢ଼େଇରେ ଦେଖ, ମୁଁ ପାଉଁଶ ଲଗେଇକି ଗୋଳେଇକି ନା ଚୁଲିରେ ବସାଏ, କାହିଁକି ନା କଳା ଜମା ବି ଛାଡ଼ିବ ନା। ଇଏ ଏମିତି କାଠ ଯେ ଏଇ କଳା ଯଦି ଲାଗିବ ପୁରା ହାତରେ, ମୋର 2 ଦିନ 3 ଦିନ ଗୋଟେ ଲେଖା ଲାଗି ଯାଉଛି ପଳି, ଖାଲି ଏଇ କଳା ବାସନ ମାଜିକି। ତ ଏମିତି ସବୁ କେରଳର ଭ୍ୟୁ। ତ ଯେଉଁମାନେ ଭଲ ହାଇ କ୍ୱାଲିଟିରେ ରହୁଥିବେ ସେମାନେ ତ ଭଲରେ, ଆମେ ତ ଏମିତି ନର୍ମାଲିରେ ରହୁଛୁ। ଏଇଗୁଡ଼ାକ ସବୁ ସାଙ୍ଗମାନେ ଶାଗୁଆଣି ଗଛ, ଯେଉଁଟା ଆମର ଓଡ଼ିଶାରେ କୁହନ୍ତି। ଆଉ ଏଇ ସାଇଡ଼୍ରେ ଜାଣିଥିବେ କେରଳରେ ତ ରବର ଗଛ ଆଉ ଏସବୁ ତ ଫେମସ୍, ଏସବୁ ରବର ଗଛ। ଚାଲନ୍ତୁ ଭଜା ବନେଇ ସାରେ, ଆଉ ଟିକେ ଭାବୁଛି ଅଣ୍ଡା ଆମଲେଟ୍ ଟିକେ କରିଦେବି। ଆଉ ପଖାଳ ଅଛି ଯୋଡ଼େ ଖାଇଦେବୁ, ଆଉ କ'ଣ, ଯାହା ଯେମିତି ଯେତେବେଳେ ମିଳିବ ଖାଇଦେବାଟା ଭଲ। ଏଇଠି ମୁଁ କଢ଼େଇ ବସେଇ ଦେଇଛି। ତ ସାଙ୍ଗମାନେ, ଏଠି ତେଲ ପକାଇ ଦେଇଛି, ଏଠି ବାଇଗଣ ରଖିଦେଇଥିଲି।
ତ ମୁଁ ତାୱାରେ ଭାଜିଥାନ୍ତି, ଏଇଠି ତାୱା ରୁଟି ବନେଇକି ରଖିଦେଇଥିଲି। ତେଣୁ ଭାବିଲି କାହିଁକି ତାୱାରେ ବନେଇବି, କଢ଼େଇ ତ କଳା ହେଇଛି, କ୍ଷୀର ସିଝେଇଥିଲି, ଏଇଥିରେ ବନେଇଦେବା ଆଉ। ସାଙ୍ଗମାନେ, ଏଇଠି ସବୁ ବାଇଗଣ ମୁଁ ପକାଇ ଦେଇଛି, ଏକାଥରେ ଅଳ୍ପ ଭଜା ଏକା ବେଳକରେ ସବୁ ଦେଇଦେଇଛି କଢ଼େଇରେ। ତାକୁ ଟିକେ ଘୋରେଇ ଦେବା, ତ ଭଜା ଯେହେତୁ ଟିକେ ଭଲ ହେବ, ସିଝିବ। ଏପଟ ବାଇଗଣ ସାଙ୍ଗମାନେ ବିଶ୍ୱାସ କରିବେନି, ତ ଏତେ ଟାଣ ଯେ ପରିବା ଗୁଡ଼ାକ ମୋତେ ଏପଟରେ ଖାଇବାକୁ ଟୋଟାଲି ବି ଇଚ୍ଛା ହେଉନି। କ'ଣ କରିବା, ଖାଇବାକୁ ପଡ଼ିବ। ତ ଆମ ସେପଟର ଓଡ଼ିଶାରେ କେତେ ତଟକା ତଟକା ପନିପରିବା ମିଳେ, ଏଇଠି କେତେ ଦିନର ପରିବା ରଖିକି ଦେଖିପାରୁଥିବେ ବାଇଗଣ କେମିତି ତା'ର ଚେହେରା ଦେଖାଯାଉଛି। ତ ଏଇଟା ଟିକେ ଘୋରେଇ ଦେବା। ସାଙ୍ଗମାନେ, ଦେଖିବା ଭଜାଟା ଟିକେ। କ୍ୟାମେରା ଧରିକିନା ମୋତେ ମାନେ ଭଜା ରୋଷେଇବାସ କରିପାରୁନି, ମାନେ ଅଭ୍ୟାସ ନାହିଁ ନା। ଯେଉଁମାନଙ୍କର ମାନେ କଣ୍ଟିନ୍ୟୁ କରୁଛନ୍ତି ଭିଡ଼ିଓ, ସେମାନଙ୍କର ଅଭ୍ୟାସ ହେଇଯାଇଛି। ମୁଁ କ୍ୟାମେରା କୁଆଡ଼େ ଯାଉଛି, ମୋ କାମ କୁଆଡ଼େ ଯାଉଛି, ମୁଁ ନିଜେ ହିଁ ଜାଣିପାରୁନି। ତଥାପି ଯାହା ବି ଭୁଲ ତ୍ରୁଟି ରହୁଛି, ତ ସାଙ୍ଗମାନେ ପ୍ଲିଜ୍ କ୍ଷମା କରିଦେବେ। ଘୋଡ଼େଇ ଦେଲି ବୋଲିକି ବାଇଗଣ ଜଲ୍ଦି ଟିକେ ସିଝିଗଲା, ନହେଲେ ଏଇନା କେତେ ଟାଇମ୍ ଲାଗିଥାନ୍ତା। ଜାଳ କେତେ ଜୋରେ ଜଳିଗଲା। ଦେଖିବା, ଏସବୁ ବନେଇ ସାରେ, ତାପରେ ଦେଖିବା ଭାତ ଯଦି ହୁଏ ବସେଇଦେବା ଆଉ ରାତି ପାଇଁ। ପୁଣି ରାତି କି ରୋଷେଇ କରିବା। ଖରା ଯେମିତିକା ହେଉଛି ଏଠି, ଆସୁନି। ଜରି ଆଣିକି ସବୁ ପକେଇଛନ୍ତି ଚୁଲି ଲଗେଇବା ପାଇଁ। ଲଙ୍କା ପାଉଡ଼ର ପକେଇ ଦେଇଥିଲେ ନା, ସେ ଟିକେ ପୋଡ଼ିଗଲା ବେଳକୁ ପୁରା କାଶ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଅଣ୍ଡା ଗୋଳେଇ ନେଇଛି ଆଉ ଟମାଟୋ, ପିଆଜ, ଧନିଆ ପତ୍ର ଏସବୁ କାଟିକି ନେଇ ଆସି। ଚୁଲି ଲିଭିଗଲା, ପୁଣି ଜାଳ ପୋତିଛି। ଚୁଲି ଜଳିଲେ ଅଣ୍ଡା ଆମଲେଟ୍ ଟିକେ କରିଦେବି। ଯଦି ଟାଇମ୍ ହେଲା ତାଙ୍କ, ସେ ତ ଆସିବେ 12ଟାରେ, ଯଦି ତାଙ୍କ ପୂର୍ବରୁ ମୋର ସବୁ କାମ ସରିଗଲା, ତାହେଲେ ଭାବୁଛି ଭାତଟା ବସେଇଦେବି। ଯଦି ନହେଲା ନାହିଁ, ପଖାଳ ଆସି ଖାଇଦେବି। ଚୁଲି ଟିକେ ଜଳିଯାରେ। ତ ସାଙ୍ଗମାନେ, ଚୁଲି ହେଇ ଜଳିଗଲା। କଢ଼େଇ ରଖିଦେଇକି ଯାଇଥିଲି, ସେଇଥିରେ ଆଉ ଟିକେ ତେଲ ଦେଇକି ଅଣ୍ଡା ଟିକେ କରିଦେବା। କାହିଁକି ତାୱା ପୁଣି ଆଇଁଷ କରିବି, ରୁଟି ହେଉଛି। ତ ସାଙ୍ଗମାନେ, ଏଠି ଟମାଟୋ ଆଉ ପିଆଜ ଟିକେ ହାଲକା ଭାଜି ନେଉଛି, କାହିଁକିନା ଅଣ୍ଡା ସହିତ ଗୋଳେଇକି ବନେଇଲା ବେଳକୁ ଟମାଟର ପିଆଜ ଜମା ସିଝୁନି, ଭଲ ଲାଗୁନି। ତ ସେଥିପାଇଁ ଟିକେ ତାକୁ ହାଲକା ଭାଜି ନେଲି, ତାପରେ ଅଣ୍ଡାଟା ଢାଳିଦେଲି। ତ ମୁଁ ତ ଏମିତି ବନାଉଛି, ଆପଣମାନେ କେତେ ପ୍ରକାରର ବନାଉଥିବେ। ଏଇଠି ଟିକେ ଭଜା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପିଆଜ ଆଉ ଟମାଟୋ ଟିକେ ଭଲସେ ହେଇଯାଇଛି। ଏବେ ଅଣ୍ଡା ଢାଳିଦେବା। ଅଣ୍ଡାରେ ବି ସବୁ ମସଲା ପକାଇ ଦେଇଥିଲି, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଏସବୁ ପକାଇ ଦେଇଥିଲି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଅଣ୍ଡା ଆମଲେଟ୍ ହେଇଗଲାଣି। କାହିଁକିନା ଚୁଲି ଖାଲି ଲିଭୁଛି, ଜଳୁଛି, ପୋଡ଼ିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଟାଇମ୍ ଆସି 12ଟା ହେଇଗଲା। ଆଉ ଇଏ ତ ବାବୁ ଆମର ପଳେଇ ଆସିଲେ, ତାଙ୍କର ହିଁ ପଖାଳ ବାଢ଼ି ଦେଇଛି, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ମୋର ହିଁ ପଖାଳ। ତ ସାଙ୍ଗମାନେ, ଏଇଠି ଗୋଟେ ଆଳୁ ପୋଡ଼ିଥିଲି, ସେ ପୋଡ଼ିଗଲା। ଆଉ କେତେ ଲୁଣ ପକେଇଛନ୍ତି, ପୋଡ଼ିଗଲା। ଏଇଟା ଟିକେ ଚକୁଡ଼ି ଦେବା। ଆଉ ଖାଉନା ଲଙ୍କା ନୁହଁ, ରାଗ ଲାଗୁନି।
ରସୁଣ କହୁଛି ମୋତେ କେହି ହାତ ମାରନା, ମୋତେ ଶୀତ ହେଉଛି ଭାରି ଜୋର। ନା ସତରେ ଭାଇ, ରସୁଣ ଜମା ହେଉନି, ଚକଟି ହେଉନି। କିଛି ବି ହେବନା। ମୁଁ କହୁଛି ତମେ ଖାଇଦିଅ ଭାତ, ମୁଁ
ହେଇଯିବ।
ହେଇଯିବ। ମୁଁ ଏତେ ଭାତ ଖାଇପାରିବି ନା, ନେଇଯାଅ ଅଧେ।
ନା, କେତେ ସକାଳୁ ଖାଇବ?
ନାଇଁ,
ଖାଇଦେ, ଖାଇଦେବ ନା, ହବ।
ତ ସାଙ୍ଗମାନେ, କେରଳରେ ଦେଖ ଖରାବେଳର ଖାଇବା, ମାନେ ଦ୍ୱିପହର 12ଟା ବାଜିଛି ନା, 12ଟା ବେଳ ଖାଇବା। ମୁଁ ବି ସକାଳେ ଖାଇନଥିଲି, ମୁଁ କହିଲି ଆସନ୍ତୁ ଖାଇବା। ତ ସାଙ୍ଗମାନେ, ଏମିତି ଥିଲା ମୋର ଆଜିର ଭିଡ଼ିଓ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଭାବିବେ ନା, ଏତେ ନର୍ମାଲି ଭିଡ଼ିଓ ବନାଉଛି, କାହିଁକି ଆମେ ଲାଇକ୍ କରିବୁ? ତ ଚାଲନ୍ତୁ, ଖାଇକି ନେକ୍ସଟ ଭିଡ଼ିଓରେ ଦେଖା।